अब कभी नहीं छूटेंगे आपके फेवरेट टीवी शोज ZEE5 के साथ बिल्कुल फ्री।
ପ୍ରଥମେ ତ ମୁଁ ସମସ୍ତଙ୍କୁ କ୍ଷମା ମାଗିବା ପାଇଁ ଚାହୁଁଛି। ମୋ ପାଇଁ ଏତେ ବଡ଼ ଗୋଟେ ଫଙ୍କସନ୍ ଅଧାରୁ ବନ୍ଦ ହେଇଗଲା, କିନ୍ତୁ ମୁଁ ସତ କହୁଛି, ମୁଁ ଜାଣିଶୁଣି ଏସବୁ କରିନି। ଆକ୍ଚୁଆଲି ମୁଁ ଯେତେବେଳେ ମେହେନ୍ଦି ଲଗାଉଥିଲି ନା, ସଡନ୍ ମୋତେ ଅଣନିଶ୍ୱାସୀ ଲାଗିଲା, ମୁଁ ସେଠି ବସିପାରିଲିନି। ସେଥିପାଇଁ ମୁଁ ଦୌଡ଼ିକି ରୁମ୍ ଭିତରକୁ ଚାଲି ଆସିଲି। ହଁ, ରୁମ୍ ଭିତରକୁ ଆସିଲା ପରେ ମୁଁ କେମିତି ବେହୋସ ହେଲି, କ'ଣ ହେଲି, ମୁଁ କିଛି ବି ଜାଣିନି। ଆଉ ମୁଁ ଏ କଥାଟା ସମସ୍ତଙ୍କ ଆଗରେ କହି କାହାକୁ ବି ବ୍ୟସ୍ତ କରିବାକୁ ଚାହୁଁନଥିଲି, ସେଥିପାଇଁ ମୁଁ ରୁମ୍ ଭିତରକୁ ଚାଲି ଆସିଲି।
ତୋର କ୍ଷମା ମାଗିବା କିଛି ବି ଦରକାର ନାହିଁ। ଏମିତିରେ ବି ମେହେନ୍ଦି ଫଙ୍କସନ୍ ସରିଯାଇଥିଲା। ତୋର ଯଦି ଦେହଟା ଖରାପ ଲାଗୁଥିଲା, ତାହେଲେ ତୁ ଆମକୁ ସେଠି କହିଲୁନି? ଆମେ ତତେ ସେଠି ବେଶୀ ସମୟ ନ ବସେଇ ରୁମ୍କୁ ରେଷ୍ଟ ନେବା ପାଇଁ ପଠେଇ ଦେଇଥାନ୍ତୁ।
ଆଦର୍ଶ, ମତେ ଲାଗୁଛି ୟା ପଛରେ ଆଉ କିଛି କାରଣ ଅଛି, କାହିଁକି ନା ମୁଁ ଶିଖାକୁ ବହୁତ ଭଲ ଭାବରେ ଜାଣିଛି। ସେ ସବୁ ଯାହା କିଛି କରୁଛି ନା, କେବଳ ଅଭିନୟ କରୁଛି। ୟା ପଛରେ ଆଉ କିଛି କାରଣ ନିଶ୍ଚୟ ଅଛି।
ପିଇସି, ମୋତେ ବି ଠିକ୍ ସେଇଆ ଲାଗୁଛି ଯେ ଶିଖା ଆମ ସମସ୍ତଙ୍କ ସାମ୍ନାରେ ଅଭିନୟ କରୁଛନ୍ତି। କିନ୍ତୁ ଏବେ ନହେଲା ନାହିଁ, ଆମେ ଶିଖାଙ୍କୁ ପଚାରିକି ପରେ ବୁଝିନେବା ଯେଉଁ ଅଭିନୟ ପଛର କାରଣଟା କ'ଣ।
ଆଚ୍ଛା ହଉ, ଏବେ ରୁମ୍ଟା ଫାଙ୍କା କରିଦିଅ। ସେଇଟା କିଛି ସମୟ ରେଷ୍ଟ ନେଉ, ତାପରେ ଯିଏ ଯାହା ପଚାରିବା କଥା ତୁମେ ଆସି ପଚାରିବ। ଆସ, ଚାଲ।
ମୁଁ ତୋତେ କନ୍ଦେଇବା ପାଇଁ ଚାହୁଁନଥିଲି ରେଖା, କିନ୍ତୁ ଯେତେ ବୁଝେଇଲେ ବି ତୁ ମୋ କଥା ମାନିବାକୁ ରାଜି ହେଉନୁ। ସେଥିପାଇଁ ଏବେ ଭାଗ୍ୟକୁ ନିଜର କରିବା ପାଇଁ ଏଇଟା ହେଉଛି ମୋ ପାଖରେ ଏକମାତ୍ର ଉପାୟ। ରେଖା, ମୁଁ ସିନା ମିଛ କଥା କହି ଗୋଟେ କାହାଣୀ ବନେଇ ସମସ୍ତଙ୍କୁ ଏଠୁ ପଠେଇଦେଲି, କିନ୍ତୁ ସତଟା କ'ଣ ସେଟା ତ ତତେ ଜଣାଅଛି ନା? ଆରେ, ଯାହାଙ୍କ ପାଇଁ ମୁଁ ଏତେ ସବୁ କଲି, ଯାହାଙ୍କ ପାଇଁ ମୁଁ ମୋ ଜୀବନ ହାରିବା ପାଇଁ ଯାଉଥିଲି, ଦେଖ ଶେଷରେ ସିଏ ହିଁ ଆସିକି ମୋ ଜୀବନ ବଞ୍ଚେଇଲେ। ଆରେ, ୟାଠୁ ଭଲ ତ ମୁଁ
ନାଇଁ ନାନୀ, ତୁ ଏସବୁ କ'ଣ କହିଯାଉଛୁ? ପ୍ଲିଜ୍ ଏମିତି କଥା ଆଉ ତୋ ମୁହଁରେ କେବେ ବି ଧରିବୁନି। ମୋ ପାଇଁ ତୋ ଜୀବନଠୁ ଅଧିକ ଆଉ କିଛି ବି ନୁହଁ। ମୁଁ ତ ବାସ୍ ଭଗବାନଙ୍କୁ ଏତିକି ପ୍ରାର୍ଥନା କରୁଛି, ସେ ତତେ ସବୁବେଳେ ଭଲରେ ରଖନ୍ତୁ।
ଦେଖିଲୁ ତ ରେଖା, ତୁ କେମିତି ମୋ ଅଭିନୟରେ ଫସିଗଲୁ। ଏବେ ମୁଁ ବି ଦେଖିବି ତୁ କେମିତି ମୋ ଭାଗ୍ୟକୁ ମୋ ଠାରୁ ଛଡ଼େଇ ନବୁ।
ZEE5 पर पूरे एपिसोड्स देखें बिल्कुल फ्री। अभी ऐप डाउनलोड करें।